ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଗୋଟେ ବଢ଼ିଆ ଆଇଟମ୍, ଯେଉଁଟାକି ଚୁନା ମାଛ ବେସର। ତ ଚାଲନ୍ତୁ ଦେଖିବା ଏଇଟା କେମିତି କ'ଣ ପ୍ରିପେୟାର କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଚୁନା ମାଛକୁ ଭଲ ଭାବରେ ଧୋଇକି ତା ଦେହରେ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, କଡ଼େଇରେ ମୁଁ ସୋରିଷ ତେଲ ଦେଇଦେଲି ଆଉ ମାଛକୁ ଏବେ ଭାଜିଦେବି ସବୁ। ତ ସବୁ ମାଛକୁ ମୁଁ ଏକା ସାଙ୍ଗରେ ପକାଇ ଦେଇକି ତାପରେ ଫ୍ରାଏ କରିବି। ତ ଏଇଠି ଦେଖନ୍ତୁ, ମୁଁ ସବୁ ମାଛ ପକାଇଦେଲିଣି। ତା ଭିତରେ ମୁଁ ଏଇଠି ମସଲା ରେଡ଼ି କରିଦେଇଛି, ସୋରିଷ ବଟା ମସଲା। ତ ହଳଦୀ ଲୁଣ ବି ପକାଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ପ୍ୟାନ୍ରେ ଆଉ ଗୋଟେ ଆଳୁ ଟିକେ ଫ୍ରାଏ କରିଦେବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ତା ଭିତରେ ମାଛ ପୁରା ଆମର ଫ୍ରାଏ ହେଇଗଲାଣି। ଏଟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଡିଲିସିୟସ୍ ଦେଖାଯାଉଛି ଫ୍ରାଏ ହେଲା ପରେ। ତ ଏଇଠି ଦେଖନ୍ତୁ, ମୁଁ ମସଲା, ଆଳୁ, ମାଛ ଭଜା ସବୁ ରେଡ଼ି କରିଦେଇଛି। ତ ଏବେ ଆମେ ତରକାରୀ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ତେଲରେ ଲଙ୍କା ଜିରା ମୁଁ ଟିକେ ଫୁଟେଇଦେଲି। ତାପରେ ଟମାଟୋ ଆଡ଼୍ କରିଦେଲି। ଟମାଟୋକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ ହେଲା ପରେ ମୁଁ ମସଲା ଯାହା ବାଟିଥିଲି, ସୋରିଷ ବଟା ମସଲା, ତା ଦେହରେ ଆଡ଼୍ କରିଦେଲି, ସଲ୍ଟ ପକାଇଦେଲି। ତ ଏଇଠି ଦେଖନ୍ତୁ, ମସଲାକୁ ଟିକେ କଷିଗଲା ପରେ ମୁଁ ଆଳୁ ପକାଇଦେଲି। ଆଉ ବନେଇବା ତ ବହୁତ ହି ଇଜି ଏଇଟା। ତ ତାପରେ କଷିଗଲା ପରେ ମୁଁ ପାଣି ଆଡ଼୍ କରିଦେଲି। ତ ଏଇଠି ଦେଖନ୍ତୁ, ତରକାରୀ ଆମର ପୁରା ଫୁଟି ଆସିଲାଣି। ଏବେ ଏଥିରେ ମୁଁ ମାଛ ଆଡ଼୍ କରିଦେବି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏଇଠି ଦେଖନ୍ତୁ, ମୁଁ ମାଛ ଗୁଡ଼ା ପକାଇଦେଲିଣି। ମାଛ ପକାଇଲା ପରେ ଟିକେ ସମୟ ଫୁଟେଇଦେବି, ତାପରେ ଆମର ତରକାରୀ ପୁରା ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମର ଚୁନା ମାଛ ବେସର ତରକାରୀ ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଆଉ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେତେ ସହଜରେ ଆଉ ବହୁତ କମ୍ ଟାଇମ୍ରେ ଆମର ଚୁନା ମାଛ ବେସର ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଏବେ ମୁଁ ରହୁଛି, ଦେଖା ହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.